Friends, good morning, welcome to my YouTube channel Rath Family Vlogs. ମୋର ଆଜି ଛୁଟି ଶେଷ ଆଉ ମୁଁ ବାହାରିଲି ସସୁରାଲ। ତ ଏମିତି ଘରେ ମୋତେ ଲାଗୁଥିଲା ଯେମିତି ମୁଁ କାଲି ଆସିକି ଆଜି ପଳାଉଛି, କାହିଁକିନା ସମୟ ଏତେ ଶୀଘ୍ର ପଳେଇଲା ଜଣା ପଡ଼ିଲାନି। ଆଉ ମୁଁ ଆପଣଙ୍କୁ ଆଜି ନୂଆ ଦେଖାଉଛି, ଦେଖନ୍ତୁ। ସାୟଦ ଦେଖା ଯାଉନଥିବ ଏଇଠି। ଏ ସବୁବେଳେ ଆସିକି ଏମିତି ଠକ୍ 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 କରିକି ଯାଏ। ଆଉ ଏଇ ତ ଯେତେ ସବୁ ଦାଗ ହେଇଛି ଆମର କାଚରେ, କେବଳ ଏଇମାନଙ୍କ ଯୋଗୁରୁ। ହାଇ। ତ ମୁଁ ତ ରେଡ଼ି ହେଇକି ବସିଛି ଯିବା ପାଇଁ। ଟିକେ ମେକଅପ୍ ସେକଅପ୍ ହେଇଯାଇଛି, କାହିଁକି ଇଏ ତ ମୌକା ମେକଅପ୍ ହେବାର। ଯଦି କୁଆଡ଼େ ଯିବାର ଥିବ ଟିକେ ମେକଅପ୍ ହେଲେ ଭଲ ଲାଗେ ନା, ସେଥିପାଇଁ ମୁଁ ବି ଟିକେ ମେକଅପ୍ ହେଇଯାଇଛି, ଜଷ୍ଟ ନର୍ମାଲି ମେକଅପ୍, କାହିଁକିନା ମୁଁ ତ ଲାଇନର୍ ଏମିତିରେ ବେସିକାଲି ତ ୟୁଜ୍ କରେ ପ୍ରତି ମୁହୂର୍ତ୍ତରେ। ମୁଁ ଯେତେବେଳେ ବାହାରେ ଥିଲି ତ ପ୍ରାୟ ସମୟ ମୁଁ ଲାଇନର୍ ୟୁଜ୍ କରୁଥିଲି। ଶାଶୁଘର ପାଖାପାଖି ଏବେ ହେଇଗଲାଣି, ୟା ପରେ ପଡ଼ିବ ଆମ ଘର। କେହି କ'ଣ ନାହାନ୍ତି। ମୋ ଚପଲଟା ଟିକେ କାଢ଼ିଦିଏ, ତାପରେ ଭିତରକୁ ଯାଏ। ହଁ, ସେ କ'ଣ କରୁଛି ନା, ଯୋଉଟା ନେଇନଥିଲୁ କି ସେଟା ବିକ୍ରି କରିଦେଇଛି ହେଲା। ତାକୁ ବାରମ୍ବାର ବାରମ୍ବାର କୁହାହଉଛି ଦିଅ ଦିଅ ନନା। ମୁଁ ଆସିକି ମୋ ଶାଶୁ ଘରେ, ଆଉ ଆମର ଆଜି ଆଉ ଗୋଟେ ନୂଆ ଏସି କିଣା ହେଇଛି। ହେଲା ଆମର ନୂଆ AC, Blue Star AC. ଖୁଡ଼ିଟା କେଉଁ କଲର୍? ହ୍ୱାଇଟ୍। ଆମର ହ୍ୱାଇଟ୍ କଲର୍ ଏସି କିଣା ହେଇଛି। ଆଗରୁ ଗୋଟେ ଏସି ଥିଲା, ବଟ୍ ଏବେ ଆଉ ଗୋଟେ ଏସି କିଣା ହେଲା, କାହିଁକିନା ଗରମ ବହୁତ ଜୋର ହେଉଛି, ସେଥିପାଇଁ। ଆମର ଯେଉଁ ଏସି କିଣା ହେଇଥିଲା, ଆଜି ଆସିଛନ୍ତି ଲୋକ ଏସି ଲଗେଇବାକୁ। ଏପଟେ ରଖାହେଇଛି, ଦେଖନ୍ତୁ। ଭାଗ୍ୟକୁ ଯେଉଁ ଇଲେକ୍ଟ୍ରିମ୍ୟାନ୍ ଆଉ ଆମର ଯେଉଁ ଏସି ଇନଷ୍ଟଲେସନ୍ କରିବା ପାଇଁ ଯେଉଁ ଲୋକ ଏକା ସାଥିରେ ଆସିଲେ ହେରି, ନହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଏ ଭାଇ ଆମର ଏସି କନେକ୍ସନ୍ କରିବେନି, ଇଏ ଲାଇନ୍ କନେକ୍ସନ୍ କରିବେ। ତାପରେ ଏସି ଭାଇ ସେପଟକୁ, ଏସି ଭାଇ କୁଆଡ଼େ ଗଲେ? I think ସେପଟେ ଇନଭର୍ଟର ଇଏ କରୁଥିବେ। ଆମର ଲାଗିଲା ନୂଆ ଏସି, ଘରକୁ ବହୁତ ସୁନ୍ଦର ମାନୁଛି। ଖୁଡ଼ି ଖୁସିର ସହ ପୁରା, ଆଉ ମାଇଁକୁ ମାଇଁ ତ ଆଉ ହଲୁ ନାହାନ୍ତି। ଆଉ ସମସ୍ତେ ଶୋଇଛନ୍ତି ଏଠି, ନନା ଏଠି ଶୋଇଛନ୍ତି। ଆରେ ହେଇ ରେ, ମଝିରେ ଗୋଡ଼ଟା ଦେଖାଯାଉଛି, ଉପରକୁ କୁଆଡ଼େ ଗଲେ? ଆଉ ମୋ ପତିଦେବ ପୁରା କସରତର ସହ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ତାଙ୍କ ଗେଟଅପ୍ଟା ବି ବଢ଼ିଆ ଲାଗୁଛି, ହାଫ୍ ପ୍ୟାଣ୍ଟ with full half shirt shoe. ଏବେ ସେ କ୍ୟାମେରା କୁଣ୍ଡିଲା ନା ବାରମ୍ବାର ଉଣ୍ଡି ଚାଲେ ଆ ଆ ୱା। ଆକ୍ଚୁଆଲି ଗାଡ଼ି ବହୁତ ଦିନ ହେଲା ରହିଯାଇଥିଲା, 3 ମନ୍ଥ ହେଇଯିବ। ଇଏ ଯେତେବେଳେ ଆସନ୍ତି ବାଇକ୍ ୟୁଜ୍ କରନ୍ତି। ଭିତରୁ ବାହାରିଲା ପରେ ମାନେ ଦେହ ଅଧିକ ଗରମ ଲାଗୁଛି। ଆଗ ତ ଏଇ କ୍ଲାଇମେଟ୍ରେ ମଣିଷ ରହିଯାଉଥିଲା, କିନ୍ତୁ ଏସି ୟୁଜ୍ କଲା ପରେ ଏମିତି ଲାଗୁଛି ଯେମିତିକି ବହୁତ ଗରମ ହେଉଛି ବୋଲି। ଆରେ ବାପରେ! ଆଉ ଏମିତି ହେଉଛି, ଗରମ ହେଉଛି, ଆଉ ସବୁବେଳେ ତ ଏମିତି ରୁମ୍ ଭିତରେ ତ ରହିହେବନି ନା, ବାହାରକୁ ତ ଆସିବାକୁ ପଡ଼ିବ। ଆଉ ମୋ ମୁହଁ ଏକଦମ ଝାବଡ଼ ଝାବଡ଼ ଲୁକ୍। ହଁ ୟାର।
କିଛି କରିବାକୁ ଇଚ୍ଛା ହେଉନି, ମୁଣ୍ଡ କୁଣ୍ଡେଇବାକୁ ଇଚ୍ଛା ହେଉନି, କିଛି ଲଗାଲଗି କରିବାକୁ ବି ଇଚ୍ଛା ହେଉନି। ବହୁତ ଜୋରେ ଗରମ ହେଉଛି। ଆଉ ଖାସ୍ କରିକି ତ ଆମ ଏଇଠି ତ ବହୁତ ଜୋରେ ମାନେ ଗୁଳୁମୁଳି ଟାଇପ୍ର ଯେଉଁ ଗୋଟେ ଗରମ ନଥାଏ, ପୁରା ସେମିତି ହେଉଛି। ଆଉ କିନ୍ତୁ ଏଇଟା ଗୋଟେ ଜିନିଷ କି ଯେ ଯେତେବେଳେ ସନ୍ଧ୍ୟା ହେଇ ଆସୁଛି, ମତଲବ 4:30 5 ବେଳକୁ ଏକଦମ ଆରାମସେ ଥଣ୍ଡା ଲାଗୁଛି, ପବନ ମଧ୍ୟ ହେଉଛି। ସେଇଟା ତ ଗୋଟେ ଜିନିଷ ବହୁତ ଭଲ ଅଛି। କୁଡ଼ି ଦାଣ୍ଡ ପଟେ କଥାବାର୍ତ୍ତା ହେଉଛନ୍ତି, କୁଡ଼ି ଦାଣ୍ଡ ପଟେ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ଏଥିରେ କହିବେ କି ଯେ ପ୍ରାଣୀ ହତ୍ୟା, ପଶୁ ହତ୍ୟା, ଆଉ କ'ଣ କୁହାଯିବ? ପ୍ରାଣୀ ହତ୍ୟା, ପଶୁ ହତ୍ୟା, ମତ୍ସ୍ୟ ହତ୍ୟା, ମାଛି ହତ୍ୟା। ମୁଁ ଏକୁଟିଆ ଏଠି ବସିଛି। ଆମ୍ବ ଦେଖିବି, ଆମ ଗଛର ଆମ୍ବ ଏଇଠି ଆମ୍ବ ହେଇଛି ଗଛରେ। ଆଉ ନନା ଏଇଠି ଶାଗ ଲଗେଇଥିଲେ, ଆଉ ଶାଗ ମଧ୍ୟ ହେଇଛି। ଆମେ ଭାବୁଥିଲୁ ଶାଗ ହବନି, କିନ୍ତୁ ଶାଗ ହେଇଛି। କେତେବେଳେ ମୁଁ ପତଳା ଦେଖାଯାଉଛି, କେତେବେଳେ ମୋଟା ଦେଖାଯାଉଛି। ମୁଁ ଏକ୍ସରସାଇଜ କରିଥିଲି ନା କେଉଁଥିପାଇଁ କେଜାଣି ବହୁତ ପତଳା ଦେଖାଯାଉଥିଲି। ଏବେ ପୁଣି ଯାହାକୁ ସେୟା ମୋଟା ହେଇଗଲିଣି। ମୋର ପାଉଡ଼ର ଲାଗିଛି।